ଡିଜିଟାଲ ଏବଂ ଅନଲାଇନ କାରବାର ବଢ଼ିବା ସହିତ ବଢ଼ୁଛି ସାଇବର ଅପରାଧ। ବିଶେଷ କରି ଆର୍ଥିକ କ୍ଷେତ୍ରରେ ଅଧିକ ଅନେକ ଅପରାଧ ମଧ୍ୟ ହେଉଛି ଏବଂ ଯଦି ଦେଖିବା ଲୋକେ ଠକେଇର ଶିକାର ମଧ୍ୟ ହେଉଛନ୍ତି। ଦୈନିକ କୋଟି କୋଟି ଟଙ୍କାର ଠକେଇ ମଧ୍ୟ ହେଉଛି। ଏପରି ଫ୍ରଡରୁ କେମିତି ବଞ୍ଚିବେ, ସେଥିପାଇଁ ସାଧାରଣ ଲୋକଙ୍କୁ ସଚେତନ କରୁଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏଥିପାଇଁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ସାଇବର ରଥ। ମାଷ୍ଟର କ୍ୟାଣ୍ଟିନରୁ ଆରମ୍ଭ କରି ପୁରା ସହରରେ ସାଇବର ସୁରକ୍ଷା ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିବ ପୋଲିସ।
ତ ତାଙ୍କୁ ଆମନ୍ତ୍ରିତ କରିବାକୁ ଚାହିଁବି ଗୋଟେ ଜୋରଦାର କରତାଳି।
ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅତୁଲ୍ୟ, ସାଇବର ସୁରକ୍ଷା ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି ବା ଜରୁରୀ ହୋଇପଡ଼ିଛି। ଯେଉଁଭଳି ଭାବରେ ଲଗାତାର ପ୍ରତିଦିନ ସାଇବର ଫ୍ରଡଙ୍କର ସଂଖ୍ୟା ବଢୁଛି ଏବଂ ଠକେଇର ସଂଖ୍ୟା ମଧ୍ୟ ବଢୁଛି, ତେଣୁ କିଭଳି ଭାବରେ ପଦକ୍ଷେପ ନେଉଛି ଏ ସାଇବର ଅଭିଯାନ, ଯେଭଳି ଭାବରେ ସାଇବର ସୁରକ୍ଷା ଅଭିଯାନ ବର୍ତ୍ତମାନ ପୋଲିସ ଆରମ୍ଭ କରୁଛି, କଣ ସୂଚନା ଦେବେ?
ବିଲକୁଲ ରଶ୍ମି, ପ୍ରତିଦିନ ଏ ଅଦୃଶ୍ୟ ଠକଙ୍କ ଠକାମି ବଢିବାର ଲାଗିଛି। ସେଥିପାଇଁ ଭୁବନେଶ୍ୱରରେ ସାଇବର ଥାନା ହୋଇଥିଲା, କିନ୍ତୁ ଏତେ ଅଭିଯୋଗ ବଢିଛି ଯେ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କମିଶନରେଟ୍ ପୋଲିସ ଏ ପ୍ରୟାସ ଆରମ୍ଭ କରିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ନୂଆ ମାସ୍କଟ ଜରିଆରେ, ସାଇରା ଜରିଆରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବିଧାୟକ, ସାଇବର ଏକ୍ସପର୍ଟ, ପୋଲିସ ପକ୍ଷରୁ ମିଳିତ ଭାବରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏଇ ଯୋଉ ଶୋଭାଯାତ୍ରା ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବରେ ରଥ, ସାଇବର ରଥ ଆପଣ ଦେଖୁଛନ୍ତି, ସାଇବର ରଥ ଏବଂ ବୁଲି ବୁଲି ଭୁବନେଶ୍ୱର ସାରା କ୍ୟାମ୍ପେନ୍ କରିବ, ଲୋକଙ୍କୁ ସଚେତନ କରିବ ସାଇବର କ୍ଷେତ୍ରରେ କିଭଳି ଠକାମିର ଶିକାର ନ ହେବେ। ଏବଂ ଏକ ପଥପ୍ରାନ୍ତ ନାଟକ ଜରିଆରେ ମଧ୍ୟ କରାଯାଉଛି ଯେ ଲୋକେ କିଭଳି ଭାବରେ ଲୋନ୍ ଆପ୍ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି, କିଭଳି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ସାଇବର ଠକାମିର ଶିକାର ହେଉଛନ୍ତି, ଏଇଭଳି ଭାବରେ ଠକାମିର ଶିକାରରୁ କିଭଳି ବଞ୍ଚିବେ ସେଥିପାଇଁ ସଚେତନ କରାଯାଉଛି। ଏଇଭଳି ଭାବରେ ଆପଣ ଦେଖୁଛନ୍ତି ଲମ୍ବା ଗାଡି ବୁଲି ବର୍ତ୍ତମାନ ରଥ, ସଚେତନ ରଥ ବାହାରିଛି, ସଚେତନତା ରଥ, ଏବଂ ରଥ ଜରିଆରେ ସାଇବର କ୍ଷେତ୍ରରେ କିଭଳି ଭାବରେ ସଚେତନ କରାଯିବ ଲୋକଙ୍କୁ ସେ କ୍ଷେତ୍ରରେ ଅଗ୍ରସର କରୁଛି। ଆମେ ଡିସିପିଙ୍କ ପ୍ରତିକ୍ରିୟା ନେବା। ଭୁବନେଶ୍ୱର ଡିସିପି କଣ କହୁଛନ୍ତି ଯେ ପ୍ରକୃତରେ ଏ ସାଇବର ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ସାଇବର ଠକ ବେଶୀ ଉଗ୍ର ରୂପ ନେବାର ଲାଗିଛନ୍ତି, ପ୍ରତିଦିନ ଲକ୍ଷାଧିକ ଟଙ୍କାର ଠକେଇର ଶିକାର ହେଉଛନ୍ତି ଲୋକେ, ସେତେବେଳେ କମିଶନରେଟ୍ ପୋଲିସର ପ୍ରୟାସ ଆରମ୍ଭ ହୋଇଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଭୁବନେଶ୍ୱର ଡିସିପି ରହିଛନ୍ତି ଯେ ପୁରା ବୁଝାଉଛନ୍ତି।
ମେସେଜେସ୍ ଇଏ ସବୁ ପ୍ରକାରର ପ୍ରଲୋଭନ ଦେଇକି ୟା ଡରାଇ ଧମକେଇକି ସେମାନଙ୍କୁ ହେରାସ କରାଯାଉଛି। ଆଉ ନୂଆ ନୂଆ ପ୍ରକାରର ସାଇବର ଅପରାଧ ଆମେ ଦେଖୁଛେ। ସାଇବର ଅପରାଧ ଏମିତି ଗୋଟେ ଅପରାଧ ଅଛି ଯୋଉ କି ଯାର ଗୋଟେ ପ୍ରକାର ନାହିଁ, ସେ ସବୁବେଳେ ଚେଞ୍ଜିଂ ନେଚର ରହୁଛି। ସେଥିପାଇଁ ଆମକୁ ଜାଣିବା ଦରକାର ଅଛି କି ଲେଟେଷ୍ଟ କୋଉ ପ୍ରକାରର ସାଇବର ଅପରାଧ ହଉଛି ଓ ତାକୁ କେମିତି ଆମେ ଡିଲ୍ କରିପାରିବା। ଯେତେ ବି ଭୁବନେଶ୍ୱରରେ ଥାନା ଅଞ୍ଚଳ ଅଛି, ସବୁ ଏରିଆକୁ ଯାଇକି ସାଇବର ରଥ ଡେଲି 8ଟା 9ଟା ଜାଗା ଆମେ ଯୋଉ ମେନ୍ ପବ୍ଲିକ ଏରିଆ ଅଛି ସେଇଠି ଟଚ୍ କରିବୁ। ସେଇ ସବୁ ଜାଗାରେ ଆମର ଯୋଉ ଥାନାର ଷ୍ଟାଫ ଅଛନ୍ତି, ପବ୍ଲିକକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଇଏ ରଥର ଯୋଉ ପ୍ରୋଗ୍ରାମ ଅଛି ସେଠି ଡାକିବେ ଆଉ ସେମାନଙ୍କୁ ସଚେତନ କରିବେ।
ପ୍ରତିଦିନ ଗୋଟିଏ ପରେ ଗୋଟିଏ ଅଭିଯୋଗ, ଲମ୍ବା ଅଭିଯୋଗ ବଢୁଛି, ଗୋଟିଏ ସାଇବର ଥାନାରେ ଅଭିଯୋଗ ବଢୁଛି। ଏ ସଚେତନତା ରଥ ବୁଲିବା ଦ୍ୱାରା କେତେ ଲୋକଙ୍କୁ ଫାଇଦା ମିଳିବ, ଆପଣଙ୍କ ପ୍ରୟାସ କାହିଁକି?
ନିହାତି ଦେଖନ୍ତୁ, ଆମେ ବି ଦେଖିପାରୁଛୁ ଆଗରୁ ଗୋଟେ ପ୍ରକାରର ଫ୍ରଡ ହଉଥିଲା, ଓଟିପି ଫ୍ରଡ। ତାପରେ ତା ପ୍ରତି ସଚେତନତା ହେଲା କି ଓଟିପି ସେୟାର କରନ୍ତୁ ନାହିଁ, और ଲୋକ ସଚେତନ ହେଇଗଲେ କି ଓଟିପି କାହାକୁ ସେୟାର କରିବାର ନାହିଁ, କି କୌଣସି ବି ପର୍ସନାଲ ଡିଟେଲ କାହାକୁ ସେୟାର କରିବାନି। ତ ଆମେ ବି ଦେଖିଲୁ କି ସେ ପ୍ରକାରର ଫ୍ରଡ ବହୁତ କମି ଯାଇଛି। ଆଜି ତାରିଖରେ ଓଟିପି ଫ୍ରଡ କହିଲେ ତ ବହୁତ କମ ମାତ୍ରାରେ ହୁଏ, ପରନ୍ତୁ ଅଲଗା ଅଲଗା ପ୍ରକାରର ନୂଆ ନୂଆ ଟାଇପର ଫ୍ରଡ ଆଜିକାଲି ଆସିଯାଇଛି। और ଆଜିକାଲି ଯୋଉ ସାଇବର ଅପରାଧୀ ଅଛନ୍ତି, ସେମାନେ ଲୋକଙ୍କୁ ଏମିତି ପ୍ରକାରର ସବୁ ପ୍ରଲୋଭନ ଦେଉଛନ୍ତି କି ଲୋକ ନିଜେ ତାଙ୍କର ପଇସା ଟ୍ରାନ୍ସଫର କରିଦଉଛନ୍ତି ଆଉ ତାଙ୍କର ଓଟିପି ବି ଦରକାର ପଡେନି। ଜଣେ ବ୍ୟକ୍ତି ଯାହା ସାଙ୍ଗରେ ସାଇବର କ୍ରାଇମ ହଉଛି, ସେ ନିଜେ ଯାଇକି ଆକାଉଣ୍ଟକୁ ପଇସା ତା ଆଡରୁ ଟ୍ରାନ୍ସଫର କରୁଛି। ତ ଇଏ ସବୁ ପ୍ରକାରର ନୂଆ ନୂଆ ସାଇବର କ୍ରାଇମ ବିଷୟରେ ଜାଣିବା କଥା। और ନିହାତି ଆମେ ଦେଖିଛୁ କି ସାଇବର ଅପରାଧ ବିଷୟରେ ଜଣା ପଡିଲେ, ଲୋକ ସଚେତନ ହେଲେ ଆମକୁ ମଧ୍ୟ ଆସିକି କହୁଛନ୍ତି, ଆଗେ ଆସିକି ଜଣାଉଛନ୍ତି କି ଏମିତି ଟାଇପର ମେସେଜ ମୋ ପାଖରେ ଆସିଛି, ଏମିତି ଲୋକ କଲ୍ କରୁଛି ମତେ, ଆଉ ମତେ ଏ ସବୁ ସାଇବର ଅପରାଧରୁ ଆପଣ ବଞ୍ଚନ୍ତୁ। ଆମେ ବି ସବୁ ପ୍ରକାରର ପଦକ୍ଷେପ ନେବାକୁ ଆଜି ତାରିଖରେ ସଶକ୍ତ ଅଛୁ। ଆମ ପାଖରେ ମୋବାଇଲ ବ୍ଲକ୍ କରିଦେବାର, ହ୍ୱାଟ୍ସଆପ୍ ବ୍ଲକ୍ କରିଦେବାର ୟା ଅନ୍ୟ ଫେସବୁକ୍ और ଏସବୁରେ ଆକ୍ସନ କରିବାର, ଫାଷ୍ଟ ସ୍ପିଡି ଆକ୍ସନ କରିବାର ଆଜିକାଲି ଆଜି ତାରିଖରେ ଟେକ୍ନୋଲୋଜି ସବୁ ଆସିଯାଇଛି।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା, ସାଇବର ସଚେତନ ନେଇ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା।
ଅଦୃଶ୍ୟ ଲୁଟେରାଙ୍କ କବଳରୁ କିଭଳି ଲୋକେ ବର୍ତ୍ତି ପାରିବେ, ସାଇବର ଫ୍ରଡ୍ ଯେଭଳି ଭାବରେ ଅତୁଲ୍ୟ ବର୍ତ୍ତମାନ ମାତି ଚାଲିଛନ୍ତି, ସେମାନଙ୍କ କବଳରୁ କିଭଳି ଜନତା ସୁରକ୍ଷା ପାଇପାରିବେ ଏବଂ ନିଜର ଅର୍ଥ ମଧ୍ୟ ରଖିପାରିବେ ବା ସଞ୍ଚୟ କରିପାରିବେ, ଇଏ ଗୋଟେ ପ୍ରକାର ଗୋଟେ ବଡ଼ ଅଭିଯାନ ଆରମ୍ଭ କରିଛି ଲୋକଙ୍କୁ ସଚେତନ କରିବା ପାଇଁ।
କିଭଳି
ସାଇବର ସୁରକ୍ଷା ଅଭିଯାନ ଇଏ ଗୋଟେ ଆରମ୍ଭ କରିଛି ବର୍ତ୍ତମାନ ପୋଲିସ। ଦେଖିବାର କଥା କେତେ ଦୂର ଲୋକେ ସଚେତନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।